A to Z ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା କୋଳନରା ବ୍ଲକ ଗୁଆକଣା ନିକଟରେ ଏକ କ୍ରସରରୁ 12 ଫୁଟ ଲମ୍ବର ଏବଂ 24 କିଲୋ ଓଜନର ଏକ କିଙ୍ଗ କୋବ୍ରା ସାପ ଉଦ୍ଧାର।
ଥିଲା କାଲି ସନ୍ଧ୍ୟା 4ଟାଠୁ। ଆଉ ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କରିଥିଲୁ, ତାଙ୍କେ କିଏ ସପୋର୍ଟ କଲେନି। ଆଉ ଫରେଷ୍ଟ ବାଲା ମଧ୍ୟ କହିଲୁ, ତାଙ୍କେ ମଧ୍ୟ ଡରିଗଲେ। ତାପରେ ଆଙ୍କୁ ପ୍ରଦୀପ ଭାଇର ନମ୍ବର ଦେଲେ, ତୁମେ ଆଙ୍କୁ କହିଲେ ତାଙ୍କେ ଇଏ କରିବେ, ମାନେ ଉଦ୍ଧାର କରିବେ ବୋଲି କହିଲେ। ତାପରେ ମୁଁ ରାୟଗଡ଼ା ଆସିକରି ତାଙ୍କୁ ନେଇକରି ଧରିକି ଗଲି। ତାପରେ ତାଙ୍କେ ସେଇଟା ଇଏ କଲେ, ଉଦ୍ଧାର କଲେ।
କେଉଁ ଜାଗାରେ?
ଗୁଆକଣା।
କ୍ରସର।
Stone crusher.
Sir.
4ଟାରୁ କରିକିରି କାଳେ କ'ଣ ସର୍ଟ ସାର୍କିଟ୍ ହେବ ବୋଲିକିରି ପାୱାରଟା କାଲିଠୁ କାଟି ଦେଇକି ଅନ୍ଧାର ଆମେ ଅଛୁ ଆକୁ ବଞ୍ଚେଇବା ପାଇଁ।
କ୍ରସର ମାଲିକ ଗଙ୍ଗାରାଜଙ୍କ କ୍ରସରରେ ପାୱାର କଣ୍ଟ୍ରୋଲ ରୁମ୍ରେ ଗତକାଲିଠାରୁ ଏହି କିଙ୍ଗ କୋବ୍ରା ପଶି ରହିଥିଲା। ସେ ଭୟଭୀତ ହୋଇ ପ୍ରଥମେ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ, କିନ୍ତୁ ସେଠାରୁ ନିରାଶ ହେବା ପରେ ବନ ବିଭାଗକୁ ଖବର କରିଥିଲେ। କିନ୍ତୁ ବନ ବିଭାଗ କର୍ମଚାରୀ ଭୟରେ ସେଠାକୁ ନ ଯିବାରୁ ସ୍ଥାନୀୟ ଏକ ସାପ ଧରାଳି ପ୍ରଦୀପ ସେନାପତି ଖବର କରିବା ପରେ ପ୍ରଦୀପ ଏହି ଅହିରାଜ ସାପଟିକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଏହି ସାପ ପାଖାପାଖି ଏକ ବର୍ଷର ଏବଂ ଏହି ଜାତୀୟ ସାପ ଅଞ୍ଚଳରେ ଆହୁରି ଥିବେ ନେଇ କହିଛନ୍ତି ପ୍ରଦୀପ।
ଏଇଟା ହେଉଛି କୋଳନରା ବ୍ଲକରୁ ଜଣେ କ୍ରସର ମାଲିକ ଜଣେ ମୋତେ ଫୋନ୍ କଲେ ଯେ ଆମର କ୍ରସର ଭିତରେ ପାୱାର ଇଏ ଭିତରେ ଗୋଟେ କିଙ୍ଗ କୋବ୍ରା ଅଛି। ହେଲେ କହିଲା, ମୁଁ କହିଲି, ଦେଖନ୍ତୁ ସାର୍, ଥିବ ମୋତେ ଫୋନ୍ କରନ୍ତୁ, ତାପରେ ମୁଁ ଯିବି। ନାଇଁ, ଅଛି, ସେ କୁଆଡ଼େ ଯାଇନି। ପ୍ରକୃତରେ ଆମେ ଗଲାବେଳକୁ ସିଏ ସାପଟା ଅଛି।